ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସେବା ପୂଜା କାର୍ଯ୍ୟରେ ଅନେକ ମଠର ଭୂମିକା ରହିଛି। ସେ ମଧ୍ୟରୁ ଗୋଟେ ହେଉଛି ହାତୀ ଆଖଡ଼ା ମଠ। ମଠରେ ପୂଜା ପାଉଛନ୍ତି ହନୁମାନଜୀ ମହାରାଜ। ମଠର ବିଶେଷତ୍ୱ ହେଲା, ଅଣସର ସମୟରେ ଶ୍ରୀଜୀଉଙ୍କୁ ଫଳ ଭାର ଏହି ମଠରୁ ଦିଆଯାଇଥାଏ। ଦୋଳବେଦୀରେ ଯେତେବେଳେ ଠାକୁର ବସିଥାନ୍ତି, ସେତେବେଳେ ଦର୍ଶନ ପାଇଁ ଯାଆନ୍ତି ହନୁମାନଜୀ। ଏହାଛଡ଼ା ଗୁଣ୍ଡିଚା ଏବଂ ବାହୁଡ଼ା ଦିନ ମଠ ତରଫରୁ ମହାପ୍ରଭୁଙ୍କ ପାଖେ ପଂକ୍ତି ଭୋଗ ଲଗାଯାଇଥାଏ। ନବମୀରେ ଠାକୁରଙ୍କ ସନ୍ଧ୍ୟା ଧୂପ ଶେଷ ପରେ ଦର୍ଶନ କରିବାକୁ ଯାଆନ୍ତି ହନୁମାନଜୀ ମହାରାଜ। 9 ଦିନ ଧରି ମଠ ପକ୍ଷରୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ସହ ରାମଚରିତ ମାନସ ପାଠ କରାଯାଏ।
ଏହି ହାତୀ ଆଖଡ଼ା ମଠ ତରଫରୁ ଜଗନ୍ନାଥ ମହାପ୍ରଭୁଙ୍କ ଅଣସର ସମୟରେ ମଠ ତରଫରୁ ହନୁମାନଜୀଙ୍କ ତରଫରୁ ଫଳ ଭାର ଯାଏ। ଡୋଳ ବେଦୀରେ ଯେତେବେଳେ ଡୋଳ ଗୋବିନ୍ଦ ପ୍ରଭୁ ଆସନ୍ତି, ସେତେବେଳେ ହନୁମାନଜୀ ଡୋଳ ଗୋବିନ୍ଦ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଡୋଳ ବେଦୀକୁ ଯାଆନ୍ତି। ନବମୀ ସନ୍ଧ୍ୟା ଦର୍ଶନ ଦିନ ଯେତେବେଳେ ସନ୍ଧ୍ୟା ଧୂପ ଉଠିଯାଏ, ପାନି ପଡ଼େ, ତାପରେ ହନୁମାନଜୀ ଜଗନ୍ନାଥ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ କରିବା ପାଇଁ ଯାଆନ୍ତି। ଓ ରଥ ଦିନ ଓ ବାହୁଡ଼ା ଯାତ୍ରା ଦିନ ମଠ ତରଫରୁ 2 ଦିନ ଯାକ ପଙ୍କ୍ତି ଭୋଗ ହୁଏ। ତାପରେ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ଏହି ଘୋଷ ଯାତ୍ରା ସମୟରେ ହାତୀ ଆଖଡ଼ା ମଠ ସାମ୍ନାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ବଣ୍ଟନ କରାଯାଏ ଓ ରାମଚରିତ ମାନସ ନବାହ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ 9 ଦିନାତ୍ମକ ଚଲେ। ସବୁ ବର୍ଷ ଏହି ଭଳିଆ କାର୍ଯ୍ୟକ୍ରମ ଚାଲିଛି। ପ୍ରାୟ 600 700 ବର୍ଷ ହେବ। ରାମାନନ୍ଦାଚାର୍ଯ୍ୟଙ୍କର ଶିଷ୍ୟ ଥିଲେ ବାଲାନନ୍ଦ ସ୍ୱାମୀ। ସେଇ ସମୟରେ ଏ ମଠ ପ୍ରତିଷ୍ଠିତ ହେଇଛି। ଅଯୋଧ୍ୟା ହନୁମାନଗଢ଼ି ନିର୍ବାଣୀ ଆଖଡ଼ାର ମହନ୍ତ ଆସିକରି ଏଠି ଆଖଡ଼ାଟା ନିର୍ମାଣ କରିଥିଲେ। ଏଠି ଲୋକ ଲୋକଙ୍କୁ ଏକାଠି କରିକିରି କୁସ୍ତି କସରତ କରାଉଥିଲେ। ଏଠି ହାତୀର ଯୁଦ୍ଧ ବି ହେଉଥିଲା। ହାତୀମାନେ ଏଠି ଆଶ୍ରୟ ନେଉଥିଲେ। ସେଇପାଇଁ ଏ ମଠର ନାଁ ହେଉଛି ହାତୀ ଆଖଡ଼ା ମଠ। ପୂର୍ବରୁ ୟାର ନାଁ ଥିଲା ଅଖିଳ ଭାରତୀୟ ଶ୍ରୀପଞ୍ଚ ରାମାନନ୍ଦୀ ନିର୍ବାଣୀ ଆଖଡ଼ା। ଜାତି ପାତି ପୂଛଇ ନାହିଁ କୋଇ, ହରି କୋ ଭଜେ ସୋ ହରିଜନ ହୋଇ। ସେହିପରି ଭାବରେ ପ୍ରଭୁଙ୍କ ପାଖରେ ଯେଉଁ ଭୋଗ ଲାଗେ, ମା ବିମଳା ମହାରାଣୀଙ୍କ ପାଖରେ ଯେଉଁ ସମର୍ପଣ ହୁଏ, ତାକୁ ମହାପ୍ରସାଦ କୁହନ୍ତି। ମହାପ୍ରସାଦ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଗ୍ରହଣ କରନ୍ତି। ଆମ ରାମାନନ୍ଦ ସମ୍ପ୍ରଦାୟ ବି ଜାତିକୁ ବାଧା କରେନି, ସବୁ ଜାତିଙ୍କୁ ସେମାନେ ସମ୍ମାନ ଦିଅନ୍ତି।
ପ୍ରାୟ 700 ବର୍ଷର ପୁରାତନ ଏହି ମଠ। ରାମାନନ୍ଦାଚାର୍ଯ୍ୟଙ୍କ ଶିଷ୍ୟ ବାଲାନନ୍ଦ ସ୍ୱାମୀଙ୍କ ସମୟରେ ଅଯୋଧ୍ୟା ହନୁମାନଜୀ ମଠର ମହନ୍ତ ଏଠିକୁ ଆସି ଏକ ଆଖଡ଼ାଶାଳ ପ୍ରତିଷ୍ଠା କରି କୁସ୍ତି କସରତ ଶିଖାଉଥିଲେ। ପରେ ସାଧୁସନ୍ଥମାନେ ହାତୀ ଘୋଡ଼ାରେ ସବାର ହୋଇ ଶ୍ରୀକ୍ଷେତ୍ର ଆସୁଥିବା ବେଳେ ଏଇଠାରେ ହିଁ ବିଶ୍ରାମ କରୁଥିଲେ। ହାତୀମାନଙ୍କ ପାଇଁ ଏଠାରେ ଆଖଡ଼ାଶାଳ କରାଯାଇଥିବାରୁ ମଠର ନାଁ ହାତୀ ଆଖଡ଼ା ମଠ ରଖାଗଲା। ମୋଗଲ ସାମ୍ରାଜ୍ୟ ଏବଂ 1560ରେ ମରାଠା ରାଜାଙ୍କ ଶ୍ରୀମନ୍ଦିର ଉପରେ ଆକ୍ରମଣ ସମୟରେ ସାଧୁ ସନ୍ଥମାନେ ହାତୀ ଉପରେ ସବାର ହୋଇ ଯୁଦ୍ଧ କରୁଥିଲେ।
ହାତୀ ଆଖଡ଼ା ମଠ ସେଇ ପାଇଁ ତାର ନାଁ ପଡ଼ିଲା। ପଛୁପଟେ 1 ଏକରର ପୋଖରୀ ଥିଲା ହାତୀ ଗାଧିଆ ପାଇଁ। ଆଉ 1560 ମସିହାରେ ମରାଠା ଓ ମୁସଲମାନ ମାନଙ୍କ ସାଙ୍ଗରେ ଯୁଦ୍ଧ କରି ବହୁତ ସାଧୁ ଏଠି ହତାହତ ହେଇଥିଲେ। ମଠ ପ୍ରତିଷ୍ଠାର ଉଦ୍ଦେଶ୍ୟ ହେଉଛି, ସାଧୁ ସନ୍ତମାନେ ଯେ ପୁରୀ ଆସିବେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ, ସେ ମଠରେ ଆଶ୍ରୟ ନେବେ। ଯେଉଁ ଭକ୍ତମାନେ ଆସିବେ, ସେମାନେ ମଠରେ ଆଶ୍ରୟ ନେବେ ଓ ମଠ କରିକିରି ସାଧୁ ସନ୍ତମାନେ ଏଠି ସାଧନା କରିବେ ତଥା ସମାଜରେ ଧର୍ମ ପ୍ରଚାର ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଅନୁମତି ନେଇକରି ପୁରା ଭାରତରେ, ପୁରା ବିଶ୍ୱରେ ଧର୍ମ ପ୍ରଚାର କରିବେ। ଏଇ ପୁରୀର ଗୌଡ଼ିଆ ମଠର ଥିଲେ ଆମର ଭକ୍ତି ବେଦାନ୍ତ ଶ୍ରୀ ଶ୍ରୀଲ ପ୍ରଭୁ। ସେ ଆମେରିକାରେ, ରଷିଆରେ, ବିଭିନ୍ନ ପ୍ରାନ୍ତରେ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଉପଦେଶ ପ୍ରଚାର ପ୍ରସାର କରିଛନ୍ତି। ଆମର ଆଖଡ଼ା ତରଫରୁ ବଲଗଣ୍ଡି ହାଇସ୍କୁଲ ମଠ ତରଫ ଖୋଲା ହେଲା। ହସ୍ପିଟାଲରେ ମଧ୍ୟ ଜମି ଦାନ କରାଯାଇଛି। ତାପରେ ଅଚ୍ୟୁତପୁର ଗୋଟେ ଗାଁ ଅଛି କୋଣାର୍କ ପାଖରେ, ସେଠି ବି ମାଇନର ସ୍କୁଲ ମଠ ତରଫରୁ କରାହେଇଛି। ଦହିଖିଆ ଗୋଟେ ଗାଁ ଅଛି ମୂଲାଗଡ଼ ମୌଜା କାକଟପୁରରେ, ସେଠି ମଠ ତରଫରୁ ବିଦ୍ୟାଳୟ କରାଯାଇଛି।
ଆମର ଆଖଡ଼ାର ଧ୍ୟେୟ ବାକ୍ୟ ହେଉଛି, ଶ୍ରୀମଦ୍ ଭାଗବତ ଗୀତାରେ ଅଛି, ମା ସ୍ମରଣ ଯୁଦ୍ଧ ଚ। ପ୍ରଭୁଙ୍କର ସେବା କରିବା, ଭଗବତ ଭକ୍ତି କରିବା, ତା ସହିତ ଧର୍ମ ସ୍ଥଳ ଓ ଧର୍ମ ପାଇଁ ଯୁଦ୍ଧ କରିବା ଏଇ ଆଖଡ଼ାର ଧ୍ୟେୟ।
ରାମାନନ୍ଦ ସମ୍ପ୍ରଦାୟରେ ବିଶ୍ୱାସ ରଖୁଥିବା ଏହି ମଠ ପକ୍ଷରୁ ବଳଗଣ୍ଡି ଛକରେ ସ୍କୁଲ ଓ ମେଡିକାଲ ସ୍ଥାପନ କରାଯାଇଥିବା ବେଳେ କୋଣାର୍କ ଏବଂ କାକଟପୁର ଦହିଖିଆ ଗାଁରେ ମଧ୍ୟ ସ୍କୁଲ ଖୋଲାଯାଇଛି। ସମାଜରେ ଧର୍ମ ପ୍ରଚାର କରିବା ସହ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟରେ କାର୍ଯ୍ୟ କରୁଛି ଏହି ମଠ। ପୁରୀରୁ ଶିବନାଥ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।